ହାଟଡ଼ିହି ବ୍ଲକ ମନରେଗା ଦୁର୍ନୀତି ଏବେ ନୂଆ ମୋଡ଼ ନେଇଛି। ଭୂତପଦୀଠାରୁ ହନୁମାନ ମନ୍ଦିର ରାସ୍ତା ରାତାରାତି ମୋରମ ବାଲି ପକାଇ ନିର୍ମାଣ କରାଯାଇଥିବା ଜଣାଯାଇଛି। ମରେଗା ପଞ୍ଚାୟତ ମନରେଗା ଦୁର୍ନୀତିକୁ ନେଇ ଏବେ ହଟଚମଟ ସୃଷ୍ଟି କରିଛି ସାରା କେନ୍ଦୁଝର ଜିଲ୍ଲାରେ। ପ୍ରକାଶ ଥାଉକି, କେନ୍ଦୁଝର ଜିଲ୍ଲା ହାଟଡ଼ିହି ବ୍ଲକ ମରେଗା ପଞ୍ଚାୟତ ଏବେ ଦୁର୍ନୀତିର ଗନ୍ତାଘର ପାଲଟିଛି। ମନରେଗା କାର୍ଯ୍ୟରେ 50ରୁ 60 ଲକ୍ଷ ଟଙ୍କା ଦୁର୍ନୀତି ହୋଇଥିବା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଛି। ଏଠାରେ କାର୍ଯ୍ୟରତ ଜିଆର୍ଏସ୍ ରଞ୍ଜନ ମଲ୍ଲିକଙ୍କର କାରନାମା ଏବେ ସାରା ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ଏହି ପଞ୍ଚାୟତ ଦାୟିତ୍ୱରେ ଥିବା ଜେଇ ସୁପ୍ରଭା ପ୍ରଧାନ ଏବେ ସନ୍ଦେହ ଘେରକୁ ଆସିଛନ୍ତି। ଏପରିକି ସାମାଜିକ ସମୀକ୍ଷକ ଇନକ୍ୱାରି କରିବାକୁ ଆସି ସମ୍ପୃକ୍ତ ଜିଆର୍ଏସ୍ଙ୍କ ଚକ୍ରାନ୍ତରେ ଭକୁଆ ହୋଇ ଫେରିଥିବା ଜଣାଯାଇଛି। ଏବେ ଦୁର୍ନୀତି କରିଥିବା ରଞ୍ଜନ ଅଣ୍ଡରଗ୍ରାଉଣ୍ଡ ହୋଇଥିବା ଜଣାଯାଇଛି କିମ୍ବା ରାଜନୈତିକ ନେତାଙ୍କର ଶରଣ ପଶିଥିବା ଖବର ମିଳୁଛି। ସୂଚନାଯୋଗ୍ୟ ଯେ ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ପଞ୍ଚାୟତ ସାମ୍ନା ନୟନଜରୀକୁ ପୋତାଯାଇ ଏକ ପାର୍କ ନିର୍ମାଣରେ 5 ଲକ୍ଷ ଟଙ୍କା ହଡ଼ପ ଅଭିଯୋଗ, ପଞ୍ଚାୟତଠାରୁ ପଶୁ ଡାକ୍ତରଖାନା ପର୍ଯ୍ୟନ୍ତ ରାସ୍ତା ନିର୍ମାଣରେ 6 ଲକ୍ଷ ଟଙ୍କା, ଥାନା ପଛପଟ ଜାଗା ଉନ୍ନତିକରଣ ନାମରେ 5 ଲକ୍ଷ ଟଙ୍କା ଏବଂ ଏକ ପରିତ୍ୟକ୍ତ ଜାଗାକୁ ଲ୍ୟାଣ୍ଡ ଡେଭଲପମେଣ୍ଟ କରିବା ପାଇଁ 5 ଲକ୍ଷ ଟଙ୍କା, ଏହିପରି 50ରୁ 60 ଲକ୍ଷ ଟଙ୍କା ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ମିଛ ମାଷ୍ଟର ରୋଲ ପ୍ରସ୍ତୁତ କରି ଜିଆର୍ଏସ୍ ଜଣକ ଟଙ୍କା ହଡ଼ପ କରିଥିବା ଅଭିଯୋଗ ଏଇଠାରେ ସ୍ପଷ୍ଟ। ଏଇଠାରେ ପ୍ରଶ୍ନ ଉଠେ କି ଉକ୍ତ ପଞ୍ଚାୟତ ଜେଇ ସୁପ୍ରଭା ପ୍ରଧାନ କେମିତି ଏଇ ବିଲ୍ ସବୁ ପାସ୍ କଲେ, ତାହା ମଧ୍ୟ ସନ୍ଦେହ ମଧ୍ୟକୁ ଆସୁଛି। ଯଦି ଏହାକୁ ଜେଇ ଖଣ୍ଡନ କରୁଛନ୍ତି, ତାହେଲେ ରାତି 10ଟା ପରେ ତରବରିଆ ଭାବରେ ଭୂତପଦୀଠାରୁ ହନୁମାନ ମନ୍ଦିର ରାସ୍ତାକୁ ମୋରମ ଓ ବାଲି ପକାଇ କାର୍ଯ୍ୟ କରିବାର ମାନେ କ'ଣ? ଜନସାଧାରଣର ଏହା ପ୍ରଶ୍ନ ଉଠୁଛି। ବିଜେପି ନେତା ହରମନ ଶାସନୀ ଏବଂ ଆଲୋକ ସେଠୀଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବିଡିଓଙ୍କୁ ଏକ ଦାବିପତ୍ର ମଧ୍ୟ ଦେଇଥିଲେ। ଏବେ ଜନସାଧାରଣ ଦସ୍ତଖତ ଏକ ପିଟିସନ, ଯାହାକି ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ବୋଲି ଦର୍ଶାଯାଇଛି, ତାହା ଭିଜିଲାନ୍ସ ଏସ୍ପି ବାଲେଶ୍ୱର, କେନ୍ଦୁଝର ଜିଲ୍ଲା କଲେକ୍ଟର, ପଞ୍ଚାୟତରାଜ ସେକ୍ରେଟାରୀ ଏବଂ ଚିଫ୍ ସେକ୍ରେଟାରୀ ମହୋଦୟଙ୍କୁ ଏହାର ନିରପେକ୍ଷ ତଦନ୍ତ ପାଇଁ ଦାବି କରାଯାଇଥିବା ଜଣାଯାଇଛି। ଆନନ୍ଦପୁର ହାଟଡ଼ିହିରୁ ବ୍ୟୁରୋ ରିପୋର୍ଟ।